ଜଗତଜନନୀ ମା ଦୁର୍ଗା ଧରାବତରଣ ହୋଇଛନ୍ତି। ମାଙ୍କର ସପ୍ତମୀ ପୂଜା ଶନିବାର ଦିନ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ମାଙ୍କର ମହାଅଷ୍ଟମୀ ପୂଜା ରବିବାର ଦିନ ପ୍ରବଳ ଭକ୍ତଙ୍କ ସମାଗମରେ ପାଳିତ ହୋଇଛି। ଆଖଡ଼ା ଖେଳ ଦେଖିବା ପାଇଁ ହନୁମାନ ମନ୍ଦିରଠାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଶାରଦୀୟ ଦୁର୍ଗାପୂଜା ପାଇଁ ବାଲେଶ୍ୱର ସହର ଉତ୍ସବମୁଖର ହୋଇଉଠିଛି। ଦୁର୍ଗାପୂଜା ପାଇଁ ସମସ୍ତଙ୍କ ମନରେ ଭରି ରହିଛି ଅମାପ ଖୁସି। ବାଲେଶ୍ୱର ସହର ସାରା ଦେଖିବାକୁ ମିଳିଛି ସୁଉଚ୍ଚ ତୋରଣ, ମୃଣ୍ମୟ ମୂର୍ତ୍ତି ସାଙ୍ଗକୁ ରଙ୍ଗୀନ ଆଲୋକମାଳା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୂଆ ବଜାରରେ ମୀନା ବଜାର ପାଇଁ ଦର୍ଶକମାନେ ପ୍ରବଳ ଭିଡ଼ ଜମାଇଛନ୍ତି। ସେଠାକାରେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ବଡ଼ ଲୋକମାନଙ୍କ ପାଇଁ ଦୋଳି, ଟ୍ରେନ୍ ଗାଡ଼ି ଏଭଳି ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ମିଳିଛି। ବିଶେଷ କରି ଚଳିତ ବର୍ଷ ପଢ଼ୁଆପଦାରେ ରୌପ୍ୟ ଜୟନ୍ତୀ ପାଳନ କରାଯାଇଛି। ସେଠାରେ ଏକ ଭିନ୍ନ ପ୍ରକାରର ଛତା ଲାଇଟ୍ ଦର୍ଶକଙ୍କ ମନ ନେଇଛି ଓ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଲାଇଟ୍ର କୁଲି, ବେଙ୍ଗ, ଶୁଆ ଶାରୀ ଲଗାଯାଇଛି।